10 ମିନିଟ୍ ଭିତରେ ଦେଖିବୁ ଟିକେ ଫୁଲା।
ଯିବା ଏଇ ଜାଗା ଟାଇଟ୍ ମାଂସଟା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ।
କ'ଣ ହେଲା କ'ଣ ନା?
ପୁଣି ମଚକିଗଲା ଗୋଡ଼।
ଆଗ ଅପେକ୍ଷା ପୁଣି ଜୋରେ ଫୁଲି ଯାଉଛି। କୋଉଠି ପଡ଼ିଲା, କୋଉଠି?
ଏଇଠି ବା।
ତଳ।
କପ କପ ହଉଥିବ।
ଖଟଟା ଉଠେଇଦେଲେ ସବୁଠୁ ବେଷ୍ଟ ହୁଅନ୍ତା।
ଗୋଟା ବୁଡ଼ା ରହିବ। ତରତର ତରତର ହେଇକି କୌଣସି କାମ କରିବା କଥା ନୁହଁ।
ତରତର ହେଇକି ଓହ୍ଲେଇନି ରେ, ତରତର ହେଇକି ଓହ୍ଲେଇନି। ଏକଟା ମାରିଲା ପରେ ଓହ୍ଲେଇ ଯିବ କି ନାହିଁ?
ଏକ ମାଡ଼ିଲା ବୋଲି କଣ ଡେଇଁ ପଡ଼ିବ?
ଓହ୍ଲେଇକି ଯାଉଥିଲା, ମୁଁ ଭାବିଲି ତୁ ଜାଣିନୁ, ସେ ଫୋନଟା ତା ଆଖି ଆଗରେ ରହିଲା।
ଏକ ଜଣେ ଯିବ ବୋଲି କଣ ଏକ ତମେ ଏତେ ସମୟ କାହିଁ ଦବ? ଏକ ମୁତିଲା ମାନେ ସମ୍ଭାଳି ନ ପାରିଲା ଭଳିଆ।
ଜଳକା ହେଇଯାଇଛି ତା ଆଖି।
ଏକ ମାଡ଼ିଲା, ତମେ ଯିବ ସାଙ୍ଗେ ସାଙ୍ଗେ ଏକ କରିକି ଆସିବ କି ଝାଡ଼ା ଲାଗିଲା ଯିବ, ମାନେ ଅତିରିକ୍ତ ଝାଡ଼ା ଲାଗିବ, ଅତିରିକ୍ତ ଏକ ଲାଗିଲା ଯିବ, ଲଙ୍ଗଳା ମୁଙ୍ଗଳା ହେଇ ଲୁଗାପଟା ଫୋପାଡ଼ି ଦେଇକି ଦୌଡ଼ିବ। ଏଟା ବ୍ଲଡ ଜମିଛି ନା? ଏଇଟା କଣଟା? ଏଇଟା ନାଲି ଦେଖାଯାଉଛି।
ରୂପି ଦେଖିଛି ସବୁ, ଆମେ କିଏ ଦେଖିଛୁ କଣ? ରୂପି।
ପଡ଼ିଲା, ଉଠି ପାରିଲାନି ବାବା?
ଏଇଠି ତ ପଡ଼ିକି।
ଆଉ ଉଠି ପାରିଲାନି?
ଉଠି ପାରିଲାନି, ମାଉସୀର ବୋଉ ଆଇଲା, ସେଇଠୁ ଉଠିଗଲା।
ତା ଉଠି ଯାଇଛି ଆମେ।
ସେ ଉଠି ପାରୁନି କାହିଁକିନା ବଡିର ୱେଟଟା ଅଧିକା ହେଇଗଲା ଆଉ ଗୋଡ଼ ଭାରା ସମ୍ଭାଳୁନି।
ସେଇଟା ମତେ ଡାକୁଥିଲା, ମୁଁ କହିଲି ବାଡ଼ିରେ ପୁଟୁଳି ଜାଗା।
ତ ସାଙ୍ଗମାନେ, ତ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ, ତ ମାନଙ୍କର ଗୋଡ଼ ମକଚି ହେଇଯାଇଥିଲା ଆମର ପାଇପ୍ ପାଖରେ। ତ ଆଜି ପୁଣି ଏଇଠି ମକଚିଗଲା। ଯେହେତୁ ମକଚି ହେଇଯାଇଥିଲା, ଜିନିଷଟା ଠିକ୍ ଠିକ୍ ହେଇନଥିଲା, ମେଡ଼ିସିନ ଫେଡ଼ିସିନ ଖାଇଥିଲେ, ଠିକ୍ ହେଇନଥିଲା, ଅଏଣ୍ଟମେଣ୍ଟ ବି ମରା ହେଇଥିଲା। ତ ଆଜି ତାଙ୍କୁ ପ୍ରବଳ ଏକ ଲାଗିଛି। ସେ ଏକ ଯିବା ପାଇଁ ହଠାତ୍ ମୋବାଇଲରେ ଏଡ଼ିଟିଂ କରୁଥିଲେ, ଲାଇଟ୍ ପଡ଼ିଥିଲା ମୁଁ
ନାଇଁ ନାଇଁ, ସେ ଏକ ଯାଇଥିଲା, ସେଇଠି କଣ ଖଡ଼ଖଡ଼ ହେଲା। ସେ ଆସିଲା, ଟର୍ଚ ନେଲା, ପୁଣି ଓହ୍ଲେଇକି ଯାଇଥିଲା ନା, ପୁଣି କିଛି ହେଲାନି। ଟର୍ଚ ନେଇକି ଓହ୍ଲେଇକି ଯାଉଥିଲା, ଏଇ ଖମ୍ବଟା ଗୋଡ଼ ପଡ଼ିଗଲା।
ତ ଏଇଠି ତାଙ୍କର ଗୋଡ଼ଟା ପକେଇ ଦେଇଥିଲେ, ଗୋଡ଼ଟା ପ୍ରେସର ସମ୍ଭାଳିଲାନି, ତ ପୁଣି ସେଠି ପଡ଼ିଗଲେ। ତ ଗୋଡ଼ ପୁଣି ମାନେ ଫୁଲା ଫୁଲା ସବୁ କମି ଯାଇନଥିଲା?
କମିଯାଇଛି।
ଫୁଲା ଫୁଲା ସବୁ କମି ଯାଇଥିଲା, ତ ପୁଣି ଫୁଲିଗଲା ଗୋଡ଼, ବିନ୍ଧା ହେଉଛି। ତ ମୁଁ ଆମର ଲେଙ୍କାବାବୁକୁ ଫୋନ୍ କରି କହିଥିଲି, ସେ ସବୁ ନେଇକି ଆସିବେ ମେଡ଼ିସିନ ପ୍ଲସ୍ ଆଉ ଯାହା ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଦରକାର, ଅଏଣ୍ଟମେଣ୍ଟ ବି ଥିବ, ଆଉ କାହାର ଯାହା ଦରକାର ସବୁ ନେଇକି ସବୁ ଆସିବେ। ତ ଯେହେତୁ ଆମର ଫ୍ରିଜ୍ ନାହିଁ, ବରଫ ବି ନାହିଁ, ତ ପାଣି ବୋତଲ, ଥଣ୍ଡା ପାଣି ବୋତଲ, ମୁଁ ଲେଙ୍କାକୁ କହିଛି ବରଫ ନେଇକି ଆସିବେ। ତ ଥଣ୍ଡା ପାଣି ବୋତଲ ଗୋଟେ ଏବେ ଇଏ କରିଦେଲେ ଯଦି କିଛି ଇଏ ହେଇଥିବ, ସେଇଟା ଠିକ୍ଠାକ୍ ହେଇଯିବ। ଘଷି ଘାସି ଦେଲେ ଠିକ୍ଠାକ୍ ହେଇଯିବ। 10 ମିନିଟ୍ ଭିତରେ ଦେଖିବୁ ଟିକେ ଫୁଲା କମିଯିବ। ଆଉ ତୋ ଗୋଡ଼ରୁ ମଳି ସଫା ହେଇଗଲା ଏବେ? ସଫା ହେଇନି? ଦେଖି ଦେଖି ଦେଖି, ତା ହାତ ବି ଆପଣମାନେ ଦେଖିପାରୁଥିବେ, ତା ହାତର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ହେଇ ପଡ଼ିକି ହାତ ଫାତ ସବୁ ଖଣ୍ଡିଆ ହେଇ ହେଇ।
ପାଣି ନେଇଯାଇଥିଲି ଧୋଇବା ପାଇଁ।
ହାତ ଏଗୁଡ଼ା ସବୁ ହେଇ ଖଣ୍ଡିଆ ହେଇଯାଇଛି ସବୁ ପଡ଼ି। ମାନେ ଏତେ ନରମା ହେଲେ ହବନି। ଆ ଭିତରେ ଗାଡ଼ି ପଶି ପାରିବନି ଆଉ। ତ ବର୍ତ୍ତମାନ ଆମର ଲେଙ୍କାବୁ ଆସିଲେ। କବାଟ କାହିଁ ଖୋଲୁଛୁ? ଏପଟେ କ'ଣ ବାଟ ଅଛି ଲେଙ୍କାବୁ? ଏଇପଟେ ପଳେଇ ଆସିବେନି ଭାଇରେ।
ନମସ୍କାର।
ବ୍ରାହ୍ମଣ ଛୁଆଟାକୁ ଆଜି କେତେ ତଣ୍ଡେଇବ କହିଲ?
କଣ ହେଇଛି କହିଲ?
କେତେ ତଣ୍ଡେଇବ କହିଲ? ଭାଉଜର ସେ ଗଣ୍ଠିଟା ଥରେ ମୋଡ଼ି ହେଲା, ଟଙ୍କା 500-700 ଟଙ୍କାର ମେଡ଼ିସିନ ତ ଗଲା, ପୁଣି ଆଉ ଥରେ ରିପିଟ୍ ହେଇଛି। ସେଇଟା ଆକ୍ଚୁଆଲି ମେଡ଼ିସିନର ଦୋଷ ନା ଭାଉଜର ଦୋଷ ନା ଡାକ୍ତରଙ୍କର ଦୋଷ? ଲସି
ଡାକିଛ କଣ ଦିଅ।
ଇଏ ଏଇଠି
ଆ ମାନୁ, ଏଇଠିକା ବୋ, ଏଇଠି ସପଟା ପକେଇଲୁ। ମାଉସୀ, ଟିକେ ଉଠିଲ। ଏଇଠି ପା ପଡ଼ିଲା ଏଇଠି।
ଏଇଠି?
ହଁ।
ଏଇଠି ତା ଗୋଡ଼ ଲାଖି ଯାଇଛି,
ହାବୁଡ଼େଇ ପଡ଼ୁଛି, ହାତ ଫାତ ସବୁ ଖଣ୍ଡିଆ, ସବୁ ଖଣ୍ଡିଆ, ଏଇଭଳିଆ କଥା।
ବିନ୍ଧା ହଉଛି? ଫୁଲିଛି?
ବିନ୍ଧା ହେଉଥିଲା, ମୁଁ ତାକୁ ବରଫ ତ ନାହିଁ, ମୁଁ ପାଣି। ପୁଣି ଏখানে 3-4 ଦିନ ପେଙ୍ଗେଇବ ଆଉ। ଦେଖିଲ ଲଙ୍କେଇବ।
ନା ମ କିଛି।
ହୁଁ।
ଏଇ ଗୋଡ଼ ହଁ ଫୁଲିଛି ବା।
ସେ
ଗୋଡ଼ ଚାରିଆଡ଼କୁ ମୁଭିଂ ହେଉଛି ତ?
ହଁ।
କିଛି ଅସୁବିଧା ନାହିଁ।
ଦରଜ।
ଏଇ ଜାଗାଟା ଦରଜ। ଥରେ ମୁଡ଼େଇ ଦେଲା ନା, ମୋର ମନ ନାହିଁ ଯେ ଗୋଡ଼ ସମ୍ଭାଳୁନି ବୋଲି। ମୁଁ ତରତର ହେଇ ଗୋଟା ପକେଇ ସମ୍ଭାଳି ପାରୁନି, ସେ ପୁଣି ମଡ଼ ମଡ଼ କିନି ହେଇଗଲା। କୁଆଡ଼େ ମରିଗଲା ମୁଁ ବି ଜାଣିନାହିଁ। ଯାଇକି ଦୁଆର ସେଠି ଯାଇ ପଡ଼ିଛି, ସେଠି ଯାଇ ପଡ଼ିଛି।
ଏଇଟା ଗ୍ୟାସ୍ ଟ୍ୟାବଲେଟ୍, ଦିନକୁ 2 ଥର ଖାଲି ପେଟ। କ୍ୟାଲସିୟମଟା ଯଦି ହାଡ଼ ଫ୍ରାକ୍ଚର ହେଇଥିବ, ଏଇଟା ତା ପାଇଁ କାମ ଦେବ। ଏଇ ଜେଲ୍ଟା ଲଗେଇବେ। ପେନ୍ କିଲର୍ ସକାଳ ରାତି, ଦରଜ ବିନ୍ଧା ଫୁଲା ସକାଳ ରାତିରେ ଖାଇବା ପରେ, ଆଣ୍ଟିବାୟୋଟିକ୍ ସକାଳ ରାତିରେ ଖାଇବା ପରେ ହେଲା। ଆଉ ବିନ୍ଧା ହେଉଛି ଯଦି ଇଞ୍ଜେକ୍ସନ୍ ନିଅ, ଯଦି ବିନ୍ଧା ନ ହେଉଛି
ନା ବିନ୍ଧା କମିଗଲାଣି, ସେତେବେଳେ ଅପେକ୍ଷା କମିଗଲାଣି।
ତାହେଲେ ନିଅନି।
ସେଇଟା କ'ଣ କେମିତି କେମିତି ବନ୍ଧା ହବ ଟିକେ ବାନ୍ଧିଦବ।
ଏଇଟା ବାନ୍ଧିବ।
ଆଉ ମୋତେ କ'ଣ ଆସିବ ସେ ବନ୍ଧା?
ଏଇ ଜାଗାଟା ଜଖମ ଥିଲା, ଏ ଜାଗାଟା ବେଶୀ ହେଇଯାଇଛି।
ଆଗ ଏଇ ଜେଲ୍ଟା ଲଗେଇଦିଅ ଭଲକି।
ହୁଁ, ଜେଲଟା ଲଗେଇ ବାନ୍ଧିଦେବା।
ଏଇ ଜାଗାଟା ଦେଖୁନ ପଡ଼ିଯାଇଛି, ହେଇଯାଇଛି।
ଏଇଠି ମୁଡ଼ି ହେଇଯାଇଛି।
ନାଇଁ, ମୋଡ଼ି ହେଇନି, କୋଉଠି ବାଜି ଯାଇଛି, ଦରଜ ପାଇଁ ହେଇଯାଇଛି।
ହାତ ଦେଖେଇଲୁ। ହାତ ଫାତ ଦେଖୁନାହିଁ କେମିତି ଖଣ୍ଡିଆ ଫଣ୍ଡିଆ ହେଇଛି। କାଚ ଫାଚ କେମିତି ପଶିନି କୁହ? ଭାଙ୍ଗିକି କାଚ ଫାଚ କେମିତି ପଶିନି? ମାନେ ଶୁଖିଲା ଟେନସନ୍।
ଗୋଡ଼ ସମ୍ଭାଳିଲାନି କି ଖାଲରେ ପଡ଼ିଲା, ମୁଁ ଜାଣିନି।
ଫଟୋ ଉଠେଇବା ନା ନାଇଁ?
ନାଇଁ, ବିନ୍ଧା ତ ନାହିଁ।
ଆଲୋ କାଟୁଛି।
ମାନେ ଏଇଟା ପାଦ ଫାଦ ଟିକେ ସବୁଆଡ଼େ ମାରିଦେବା।
ମାରିଦେଲେ ଟିକେ ଦି ଆଡ଼କୁ 2 ଇଞ୍ଚ ଲେଖା ବଢ଼େଇକି ମାରିଦିଅ।
ଏଠିକି ନା ଆଉ ଟିକେ ମାରିବି?
ନା ନା, ଗୋଟେ ଆଡ଼କୁ ଟାଣିବ, ତଳ ଆଡ଼କୁ ଖସେଇକି ମାର, ଉପରୁ ତଳକୁ ଟାଣିବ ବାସ୍। ଏଇଟା ସବୁ ବାହାରିଛି ନା?
ହୁଁ, ଏଇଟା ସେପଟେ ଯେତେ ଗଦା ହେଇଛି କଣ ମୁଁ ଦେଖୁନାହିଁ କେମିତି ଭଙ୍ଗା।
ହ୍ୟାଲୋ, ଖାଲି ପେଟ ମେଡ଼ିସିନ ଚାରିଟା ଥିବ ନା? ହଁ, ଖାଲି ପେଟରେ ଦୁଇଟା ଅଛି।
ସେଟା ବାନ୍ଧିଦେଲେ ଟିକେ ଆରାମ ଲାଗିବ।
ଗୋଟେ ହେଲା ଏଲିଷ୍ଟ, ଆଉ ଗୋଟେ ହେଲା DSR। DSR ଗୋଟେ, ଏଲିଷ୍ଟ ଗୋଟେ।
ଏଇଟା ଦରଜ ଅଛି?
ନା, ଏପଟଟା ବେଶୀ।
ଖାଲି ପେଟ ଦୁଇଟା ଖାଇଦିଅ, ଖାଇସାରିଲା ପରେ ତାକୁ ଦୁଇଟା ଖାଇବ।
ଏଇଠୁ ହେଇଯାଏ।
ଏଇଟା?
ନାଇଁ, ଏଇଠୁ ପୁରା ହେଇଯାଏ।
ଆଉ ଖାଇକି ଦେଖ, କାଲି ସକାଳୁ ଭଲ ହେଇଥିବ କି ନାହିଁ।
ଘଷି ଘଷି ଦିଅ। ଦରଜ ପୁରା।
ସୁପି ଏଇଟା।
ନା ପା, ଏବେ ଆସିକି ପହଞ୍ଚିଲି 10।
ହ୍ୟାଲୋ।
କାର୍ତ୍ତିକ ଭେଟ ମିଳିଥିଲା?
ଘଷ ନାହିଁ, ଜୋର ଘଷନି, କାଟୁଛି।
କପ କପ ହଉଥିବ ଏଇଟା।
ନାଇଁ, ଦରଜ ଜୋର ଦରଜ ହେଇଯାଇଛି ଏଥର। ଆରଥର ଅପେକ୍ଷା ଏଥର।
ବର୍ତ୍ତମାନ ଟେକିଲ।
ଏଇଟା ମକ୍ଚି ହେଇଯାଇଛି ନାଇଁ? ସେ ଯୋଉ ମକ୍ଚି ହେଇଥିଲା ସେଟା ଆଉ ଥରେ ପୁଣି ସେ ଜାଗାଟା ମକ୍ଚି ହେଲା ଆଉ।
ଆଲୋ କାଟୁଛି।
କାଟିବ ପୁରା ଟିକେ, ଏଇଟା ବାନ୍ଧିଦେଲେ ଟିକେ ଆରାମ ଲାଗିବ। ଟିକେ ବାନ୍ଧିଦେଲେ ଗୋଟେ ଦିନ ଖଣ୍ଡେ, 2 ଦିନ ଖଣ୍ଡେ।
ଏ ରକ୍ତ ଚାଲିବ ନାହିଁ, ଏତେ ଟାଇଟ୍ କରିଦେଉଛ।
ତୋର ଦେହରେ ଜମା ରକ୍ତ ନାହିଁ।
ଆଲୋ, ଏଠି ଉପରକୁ କାଟୁଛି ବା, ଏଇ ଜାଗା ଟାଇଟ୍ ହେଇଯାଇଛି ମାଂସ ଗୁଡ଼ା।
ସକାଳୁ ଖୋଲିଦବ।
ରାତିରେ ଏଇଟା କିନ୍ତୁ ଆକ୍ଚୁଆଲି ରାତିରେ ଖୋଲିବା କଥା, ଦିନରେ ବାନ୍ଧିବା କଥା ନାଇଁ? ହଁ ନାଇଁ, ଏଇଟା ଦିନମାନ ବାନ୍ଧିବ, ରାତି ହେଲେ ଖୋଲିଦବ।
ଲକ୍ ଗୁଡ଼ା ହଜେଇବନି, ହଜେଇଲେ ଆଉ ମିଳିବନି।
ନ କାଟୁଛି, ଟିକେ କାଟିଦେବା।
ହଁ, ଟିକେ ଆଉ ରବରଟା ଇଞ୍ଜେକ୍ସନଟା ନେଇଯାଉଛି।
ଇଞ୍ଜେକ୍ସନଟା କାହିଁ ଦବା?
ଭାଉଜ, ବିନ୍ଧା ନାହିଁ ତ?
ହଁ, ଲେଖ, ଏ ମୋଟ କେତେ ଟଙ୍କା ହେଲା?
ଲକ୍ଷେ ଖଣ୍ଡେ ଟଙ୍କା ଦେଇଦବ।
ଏତେ ମେଡିସିନ?
ମେଡିସିନ ମନେ ରଖିଛୁ ତ?
ମେଡିସିନଟା ଗୋଟେ କହିଦେଲ। କହିଦେଲ ଟିକେ।
ମେଡିସିନଟା ମନେ ରଖ।
ସବୁ ତ ଲେଖିଦେଇଛ ନନା।
ଏତେ ଗୁଡ଼ା ଖାଇବି, ଏତେ ଗୁଡ଼ା?
ହଁ, ଟୋଟାଲ ସବୁ ଖାଇଲେ ଯାଇକି କମିଯିବ।
ଖାଇବାକୁ ପଡ଼ିବ।
ଖାଇବା ପରେ।
5 ଦିନ ଖାଇଦିଅ, ଭଲ ହେଇଯିବ।
ହଁ।
ନନା, ମୁଁ ଯାଉଛି।
ପଳେଇବ, ରୁହ ମ। ଯୋଉ ଚା ଫା ପିଇବନି ଲେଖାଉ?
ନାଇଁ ମ।
ପାନ ଲେଖାଉ ଖାଇବେନି ତୋର।
ମୁଁ କ୍ରିଷ୍ଟାଲ ଖାଇଲି ଏବେ।
ହେଲା।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 1, 2।
3, 4 ଦବା।
ଏଇଟା ହଉଛି 1, 2, 3, 4, 5, 6, 7, 8, 9, 10।
5 ଦିନ ପାଇଁ କହୁଛନ୍ତି।
1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10।
ଗଣିଦେଲା ଆଉ।
ଗ୍ୟାସ୍ ବଟିକା ଗୋଟେ ଇଏ ନାହିଁ।
ଏଇଟା 15ଟା।
ଗ୍ୟାସ୍ ବଟିକା।
ବାନ୍ଧିଲା ପରେ ଭଲ ଲାଗୁଛି, ଟାଇଟ୍ କରିଦେଲା।
ଏଇଟା କଣ?
ହଁ, ଏଇଟା ବାନ୍ଧିଲେ ଟିକେ ମଜବୁତ ରହିବ।
ଏୟାକୁ ଖାଇଲେ ରାତିରେ କମିବ। ଟୋଟାଲି ଔଷଧ ଛାଡ଼ିବୁନି।
ଏଇଟା ପଡିଲା କାହିଁକି? ମଲମ ପଡିବ, ଜୋରେ ପଡିଲା।
ଟିକେ ବି ଖଣ୍ଡିଆ ହେଇଥିବ, ପଡ଼ିବ।
ଟୋଟାଲି ଭିତରେ ସାରା ପଡିଲା।
ଏଇ ହେଇ ତୋରି ପାଖରେ ଦେଲି ଖଟ ବସେଇଲି।
ଆ।
ପଡ଼ିଲେ ଭଲ।
ତା ଭିତରେ ଜୋର ପଡିଲା।
ସେ ଖାଇଦେ, ଖାଇ ଦେଇକିରି ଔଷଧ ଖାଇ ଶୋଇପଡ଼। ସେ କୁଆଡ଼େ ସକାଳୁ ବି ଇଏ ହେଇଯିବ। ଏଇଟା କହିଲେ 5 ଦିନ ସବୁ ଖାଇଦିଅ, ତାକୁ କମିଯିବ।
1000।
ଖାଇଦେଇ ଶୋଇ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।